ଭାରତକୁ ଗଢ଼ି ତୋଳିବାରେ ଯେମିତି ରତନ ଟାଟାଙ୍କ ବଡ଼ ଭୂମିକା ଥିଲା, ଠିକ୍ ସେମିତି ଭାରତକୁ ଆର୍ଥିକ ସଙ୍କଟରୁ ବଞ୍ଚାଇବାରେ ମନମୋହନ ସିଂଙ୍କ ଭୂମିକା ସେମିତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏମିତି ଥିଲେ ମନମୋହନ ସିଂ, ବିରୋଧୀ ବି କରୁଥିଲେ ସମ୍ମାନ। ଦେଶ ଯେବେ ବୁଡ଼ିବାକୁ ବସିଥିଲା, ବଞ୍ଚାଇଥିଲେ ମନମୋହନ। 1991 ମସିହାରେ ଦେଶରେ ପଡ଼ିଥିଲା ଗଭୀର ଆର୍ଥିକ ସଙ୍କଟ। ଅର୍ଥମନ୍ତ୍ରୀ ଦାୟିତ୍ୱ ନେଇ ମନମୋହନ ସିଂ ଭାରତକୁ ବଞ୍ଚାଇଥିଲେ। 1991 ମସିହା, ଯେଉଁ ସମୟରେ ଭାରତ ଦୁନିଆରେ ସବୁଠାରୁ ଅଧିକା ଋଣ ନେଇଥିବା ଦେଶ ଭିତରେ 3 ନମ୍ବରରେ ରହିଥିଲା। ଆଜି ଯେଉଁଭଳି ଅବସ୍ଥା ଶ୍ରୀଲଙ୍କାର ରହିଛି, ସେମିତି 33 ବର୍ଷ ତଳେ ଆମ ଦେଶ ଭାରତର ଅବସ୍ଥା ମଧ୍ୟ ସେହି ସ୍ଥିତି ଦେଇ ଗତି କରୁଥିଲା। ଯୁଆଡ଼େ ଦେଖିବେ ସବୁ ମହଙ୍ଗା, ଦରବୃଦ୍ଧି ଆକାଶ ଛୁଇଁ ଯାଇଥିଲା। ଆଉ ଭାରତ 72 ଆରବ ଡଲାର ଋଣ ମଧ୍ୟ ନେଇସାରିଥିଲା, କିନ୍ତୁ ଦେଶର ଆର୍ଥିକ ସ୍ଥିତି ତଳକୁ ତଳକୁ ଖସି ଚାଲିଥିଲା। ଆଉ ସେହି ସମୟରେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଡାକ୍ତର ମନମୋହନ ସିଂ, ଆଉ ପୁରା ବଦଳି ଯାଇଥିଲା କାହାଣୀ। ତେବେ 1991 ମସିହାରେ ଏମିତି ଅର୍ଥନୈତିକ ସଙ୍କଟ ଆସିବାରେ କ'ଣ କାରଣ ଥିଲା? ତେବେ ଯାହାକି ଇଂରେଜମାନେ ଭାରତ ଛାଡ଼ିବା ପାଇଁ ସେମାନଙ୍କ ସହିତ ଯୁଦ୍ଧ କରୁଥିଲା ଭାରତ, ଏବଂ ଭାରତ ସ୍ୱାଧୀନ ପାଇବା ପରେ ମଧ୍ୟ ପାକିସ୍ତାନ ସହ ଯୁଦ୍ଧ କଲା, ପୁଣି ଚୀନ ସହିତ ଯୁଦ୍ଧ କଲା, ଯେଉଁଥିରେ ମାସ ମାସ ଧରି ଯୁଦ୍ଧ କାରଣରୁ ଦେଶର ଅର୍ଥନୀତି ଉପରେ ପଡ଼ିଥିଲା ପ୍ରଭାବ। ତାପରେ ଦେଶ ସ୍ୱାଧୀନ ହେବା ପରେ ବାହାର ଦେଶ ସହିତ କୌଣସି ବାଣିଜ୍ୟ ନ କରିବା ପାଇଁ ରୋକ ଲଗାଇ ଦିଆଗଲା। ଇଂରେଜମାନେ ଯେମିତି ବାଣିଜ୍ୟ କାରବାର ସହ ଆମ ଦେଶକୁ ଖୋଳ କରିଦେଇଥିଲେ, ସେହି ଡର ସମସ୍ତଙ୍କୁ ଡରାଇଥିଲା। ସେଥିପାଇଁ ଅଣାଯାଇଥିଲା ଏଭଳି ନିୟମ, ଯାହାଫଳରେ ଅନ୍ୟ ଦେଶ ତୁଳନାରେ ଭାରତ ଅଗ୍ରଗତି କରିପାରିନଥିଲା। ଖାଲି ସେତିକି ନୁହେଁ, ସେପଟେ ଇଂରେଜମାନେ ଦେଶ ଛାଡ଼ିବା ଆଗରୁ ମଧ୍ୟ ଭାରତକୁ ପୁରା କାଙ୍ଗାଳ କରିଦେଇଥିଲେ। ଏମିତି ଅନେକ କାରଣ ଯୋଗୁଁ ଧୀରେ ଧୀରେ ଭାରତର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଆସେ। ଆଉ ଦେଖୁ ଦେଖୁ 1991 ମସିହାରେ ଗଭୀର ଆର୍ଥିକ ସଙ୍କଟ ଦେଖିବାକୁ ମିଳେ। ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ ପି.ଭି. ନରସିଂହ ରାଓ। ଆଉ ସେହି ସମୟରେ ଅର୍ଥମନ୍ତ୍ରୀ ଭାବେ ଡାକ୍ତର ମନମୋହନ ସିଂଙ୍କୁ ନିଯୁକ୍ତି କରାଗଲା। ଆଉ ସେ ଏମିତି ଅର୍ଥନୀତିରେ ସଂସ୍କାର ଆଣିଥିଲେ, ପୁରା ଦେଶକୁ ଚକିତ କରିଦେଇଥିଲା। ଦେଶକୁ ଆର୍ଥିକ କ୍ଷେତ୍ରରେ ପୁରା ମଜବୁତ କରିଦେଇଥିଲା ତାଙ୍କ ନିଷ୍ପତ୍ତି। ମନମୋହନଙ୍କର ଏଭଳି ଉଦ୍ୟମ ଯୋଗୁଁ ଭାରତ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିଲା। ସେହି ସମୟରେ ଡାକ୍ତର ମନମୋହନ ସିଂ ନେଇଥିବା ପ୍ରଗତିଶୀଳ ଅର୍ଥନୈତିକ ପଦକ୍ଷେପ ଭାରତକୁ ବିଶ୍ୱ ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥିଲା। ବୈଶ୍ୱିକରଣ ଦ୍ୱାରା ଭାରତର ଅର୍ଥନୈତିକ ସଂସ୍ଥାଗୁଡ଼ିକୁ ଶକ୍ତିଶାଳୀ ତଥା ଯୁଗୋପଯୋଗୀ କରାଯାଇଥିଲା। ଆଉ ଏଭଳି କିଛି ମନମୋହନଙ୍କର ନିଷ୍ପତ୍ତି ଯୋଗୁଁ ଭାରତ ପୁଣି ଥରେ ଆଗକୁ ବଢ଼ି ଚାଲିଲା। ଆଉ ବର୍ତ୍ତମାନ ସମୟରେ ଭାରତର ଅର୍ଥନୀତି ଉପରେ ପୁରା ବିଶ୍ୱର ରହିଛି ନଜର। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକରେ ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆଉ ତାଙ୍କର ଏଭଳି ତଳଦିନର କଥାକୁ ସମସ୍ତେ ମନେ ପକାଉଛନ୍ତି।